AS GK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡ଼ିଶା ଜିକେ। ଓଡ଼ିଶା ଜିକେର ଆମେ ଫିଜିଓଗ୍ରାଫିକ୍ ପ୍ରୋଫାଇଲ୍ ଅଫ୍ ଓଡ଼ିଶା ଚାପ୍ଟରଟିର MCQ, ଆମେ ଚାପ୍ଟର ୱାଇଜ୍ MCQ ଏଥିରେ ହେଉଛି। ତ ଭିଡ଼ିଓଟିକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ବେଷ୍ଟ କୋଶ୍ଚିନ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଏଥିରେ କଲେକ୍ଟ କରିକି ଦିଆଯାଇଛି। ତ ଆଗାମୀ ଯେଉଁ ଅପକମିଂ ଅଛି ସେକ୍ରେଟେରିଏଟ୍ ଏସ୍ଓ ଏବଂ ଆମର କମ୍ବାଇନ୍ OSSSCର କମ୍ବାଇନ୍ ଏକ୍ଜାମଟା ଅଛି, RI, ARI, statistical field surveyor, ଏଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ AS GK କ୍ଲାସକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ AS GK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଏହାର ଜିକେର ଅପଡ଼େଟ୍ ପାଇଁ ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ କୋଶ୍ଚିନ୍। ଆଜିର ଫାଷ୍ଟ କୋଶ୍ଚିନ୍ ହେଉଛି Odisha is located in which part of? ଆଜିର ଫାଷ୍ଟ କୋଶ୍ଚିନ୍ ହେଉଛି, Odisha is located in which part of India? ଓଡ଼ିଶା ଭାରତର କେଉଁ ପାର୍ଟରେ ଅବସ୍ଥିତ? ଅପସନ୍ ଏରେ ଅଛି ନର୍ଦର୍ନ ପ୍ଲେନ୍, ଅପସନ୍ ବି ହେଉଛି ସାଉଦର୍ନ ପେନିନସୁଲା, ଅପସନ୍ ସି ହେଉଛି ଇଷ୍ଟର୍ନ କୋଷ୍ଟ, ଅପସନ୍ ଡି ହେଉଛି ୱେଷ୍ଟର୍ନ କୋଷ୍ଟ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଆମର ଏଇଟା କ'ଣ? ଅପସନ୍ ସି, ଓଡ଼ିଶାଟା ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The longitudinal, sorry, the latitudinal extension of Odisha is from? ତ ଆମର ଓଡ଼ିଶାଟା କେତେ ଲାଟିଚ୍ୟୁଡ଼ରେ ଏକ୍ସଟେନସନ୍ ଅଛି ତା'ର, କେତେ ଲାଟିଚ୍ୟୁଡ଼ରୁ କେତେ ଲାଟିଚ୍ୟୁଡ଼ ମଧ୍ୟରେ ଅଛି? ଅପସନ୍ ଏ 17 ଡିଗ୍ରୀ 49 ମିନିଟ୍ ନର୍ଥ ରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ, ଅପସନ୍ ବି 27 ଡିଗ୍ରୀ 49 ମିନିଟ୍ ନର୍ଥରୁ 32 degree 34 minute north, option C 7 degree 49 minute ନର୍ଥରୁ 2 degree 34 minute north, option D ଅଛି 18 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଆମର ଓଡ଼ିଶାଟି 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ ମଧ୍ୟରେ ଆମ ଓଡ଼ିଶାଟି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଗୁଡ଼ିକ ପରୀକ୍ଷାରେ ଆସୁଛି, ତ ଏଗୁଡ଼ିକ ଦେଖିଦିଅନ୍ତୁ, ନହେଲେ ଭିଡ଼ିଓଟିକି ଥରେ ଦୁଇଥର ଦେଖିଦେଲା ପରେ ଏଇଟା ବି ମନେ ରହିଯିବ। ତାପରେ ନେକ୍ସଟ ଦେଖିବା ଦ ଲଙ୍ଗିଚୁଡିନାଲ ଏକ୍ସଟେନସନ୍। ସେଇଟା ଲାଟିଚୁଡିନାଲ ଏକ୍ସଟେନସନ୍ ଆମେ ଦେଖିଲେ, ବର୍ତ୍ତମାନ ଏଇଟା longitudinal extension of Odisha is from 17 degree 49 minute ଇଷ୍ଟରୁ 22 degree 34 minute ଇଷ୍ଟ, ବିରେ ଅଛି 81 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ, ସି ଅଛି 91 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 77 ଡିଗ୍ରୀ 29 ମିନିଟ୍ ଇଷ୍ଟ, ଡି ଅଛି 22 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 29 ମିନିଟ୍ ଇଷ୍ଟ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଆମର 81 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ମଧ୍ୟରେ ଏଗୁଡ଼ିକ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The total geographical area of Odisha extend over? ଆମର ଓଡ଼ିଶାର ଜୋଗ୍ରାଫିକାଲ ତ ଯେଉଁ କ୍ଷେତ୍ରଫଳ ଏରିଆଟା ହେଉଛି, ଓଡ଼ିଶାର କ୍ଷେତ୍ରଫଳ କେତେ? ଅପସନ୍ ଏ ଅଛି 1,55,707 ସ୍କୋୟାର କିଲୋମିଟର, ଅପସନ୍ ବି ଅଛି 1,65,007 ସ୍କୋୟାର କିଲୋମିଟର, ଅପସନ୍ ସି ଅଛି 1,45,707 ସ୍କୋୟାର କିଲୋମିଟର, ଅପସନ୍ ଡି ଅଛି ନନ୍ ଅଫ୍ the above. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଆମର ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,95,707 ସ୍କୋୟାର କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସରି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ ବର୍ତ୍ତମାନ। ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, In terms of area, the position occupied by the Odisha in India is? ଯଦି ଏରିଆ ହିସାବରେ ଦେଖାଯାଏ, କ୍ଷେତ୍ରଫଳ ହିସାବରେ ଦେଖାଯାଏ, ଓଡ଼ିଶାଟା ଭାରତରେ କେତେ ନମ୍ବର ସ୍ଥାନରେ ଆସୁଛି ଏରିଆ ୱାଇଜ୍ରେ? ଅପସନ୍ ଏ ହେଉଛି ଫିଫ୍ଥ, ଅପସନ୍ ବି ହେଉଛି ସେଭେନ୍ଥ, ଅପସନ୍ ସି ହେଉଛି ନାଇନ୍ଥ, ଅପସନ୍ ଡି ହେଉଛି 10th। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଆମର ଓଡ଼ିଶାଟା ନବମ ସ୍ଥାନରେ ଅଛି। କ୍ଷେତ୍ରଫଳ ଅନୁସାରେ ଯଦି ଆମ ଷ୍ଟେଟ୍ ଗୁଡ଼ିକୁ ରଖାଯାଏ, ତେବେ ଓଡ଼ିଶାର ନମ୍ବର ହେବ 9 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to census 2011, the total number of people living in Odisha is about? 2011 ଜନଗଣନା ଅନୁସାରେ ଭାରତ ଓଡ଼ିଶାର ଜନସଂଖ୍ୟା କେତେ? ଅପସନ୍ ଏ ହେଉଛି 41.94 ମିଲିୟନ, ଅପସନ୍ ବି ହେଉଛି 42.90 ମିଲିୟନ, ଅପସନ୍ ସି ହେଉଛି 43।
95 ମିଲିୟନ, ଅପସନ୍ ଡି ହେଉଛି none of the above. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 41.94 ମିଲିୟନ୍ସ। ବର୍ତ୍ତମାନ ଆମେ ଯଦି ୟାକୁ କରୋଡ଼ରେ ଦେଖିବା, ଲକ୍ଷ କରୋଡ଼ରେ ଦେଖିବା, ତ ଓଡ଼ିଶାର ଜନସଂଖ୍ୟା, ଟୋଟାଲ ଜନସଂଖ୍ୟା ହେଉଛି 4 କୋଟି 19 ଲକ୍ଷ। ଟୋଟାଲ ଜନସଂଖ୍ୟା ହେଉଛି 4 କୋଟି 19 ଲକ୍ଷ 47 ହଜାର, 4,19,47,358, 358। ଏଇଟା ହେଉଛି ଆମର 2011 ସେନ୍ସସ୍ ଅନୁସାରେ ଆମ ଓଡ଼ିଶାର ଜନସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, which state bounded on the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ଟି ଅବସ୍ଥିତ? ଅପସନ୍ ଏ ଅଛି ସାଉଥ୍ ମାନେ ଦକ୍ଷିଣ ଦିଗରେ କେଉଁ ଦେଶଟି ଅଛି? Option A Maharashtra, option B Madhya Pradesh, option C Andhra Pradesh, option D Karnataka. ଏଠି ସଠିକ୍ ଆନ୍ସର୍ଟି ହେଉଛି ଆମର ଏଇଟା ସାଉଥରେ ଅଛି। ସାଉଥ୍ ଦେଖନ୍ତୁ, ସାଉଥରେ ଆମର ଅଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଆମର ସାଉଥଟା ଆନ୍ଧ୍ରପ୍ରଦେଶ ଯାଉଛି, ତ ଆମର ଦକ୍ଷିଣ ଦିଗରେ ଆନ୍ଧ୍ରପ୍ରଦେଶ ଅଛି। Next, the length of Odisha coast is about to କେତେ? ଓଡ଼ିଶାର କୋଷ୍ଟ ଲାଇନ୍ଟା ଯେଉଁ ଅଛି କେତେ? Option A 450 kilometre, option B 550 kilometre, option C 650 kilometre, option D none of the above. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 450 କିଲୋମିଟର ହେଉଛି ଆମର ଓଡ଼ିଶା କୋଷ୍ଟ ଏରିଆ ହେଉଛି ଆମର ଓଡ଼ିଶାର 400। ଆମର ଯେଉଁ ସମୁଦ୍ର କୂଳ ଯେଉଁ ଅଞ୍ଚଳ ସବୁ ରହିଲା, ସେ ହେଉଛି କେତେ? 450 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Odisha is divided into how many district? Option A 20, option B 30, option C 40, option D ହେଉଛି 50। ଗୋଟେ ବହୁତ ସହଜ ଆନ୍ସର୍, 30ଟି ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following district is under the jurisdiction of Northern Revenue Division? ଦେଖ, ନର୍ଦର୍ନ ରେଭିନ୍ୟୁ ଡିଭିଜନ, ଦେଖ, ଆମ ଓଡ଼ିଶା ଯେଉଁ 30ଟି ଡିଷ୍ଟ୍ରିକ୍ଟ ଅଛି, ତାକୁ ଆମେ ତିନୋଟି ରେଭିନ୍ୟୁ ଡିଭିଜନରେ ତାକୁ ବଣ୍ଟା ଯାଇଛି। ତିନୋଟି ରେଭିନ୍ୟୁ ଡିଭିଜନରେ ତାକୁ ବଣ୍ଟା ଯାଇଛି। ତ ଆମର ଯେଉଁ ଡିଭିଜନ ଅଛି, ରେଭିନ୍ୟୁ ଯେଉଁ ଡିଭିଜନ କରାହେଇଛି, ଆମର ଅପସନ୍ ଅଛି ନର୍ଦର୍ନ ଡିଭିଜନ କିଏ ଅଛି? Option A Kalahandi, option B Boudh, option C Sonepur, option D ହେଉଛି ଗଜପତି। ଅପସନ୍ ଡି ହେଉଛି ଗଜପତି। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସୋନପୁର। ସୋନପୁର ଆମର କ'ଣ ହେଇଛି, ଆସୁଛି ନର୍ଦର୍ନ ରେଭିନ୍ୟୁ ଡିଭିଜନରେ। ତ ନର୍ଦର୍ନ ଡିଭିଜନରେ କ'ଣ କ'ଣ ଆସୁଛି ମୁଁ କହିଦେଉଛି, ଆପଣମାନେ ଯଦି ନୋଟ୍ କରିପାରିବେ ତ ଭଲ ହେବ। ନର୍ଦର୍ନ ଡିଭିଜନ ଅଛି ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୋନପୁର, ଆଉ ଆସୁଛି ସୁନ୍ଦରଗଡ଼। ଏ ହେଉଛି ଆମର ନର୍ଦର୍ନ ଡିଭିଜନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the coastal plains of Odisha stretch on the eastern coast of India from which river in the north east? ତ the coastal plains of Odisha stretch on the eastern coast of India from which river in the north east? ଏଠି ଅପସନ୍ ଏରେ ଅଛି ବ୍ରାହ୍ମଣୀ, ଅପସନ୍ ବିରେ ଅଛି ବୁଢ଼ାବଳଙ୍ଗ, ଅପସନ୍ ସି ଅଛି ସୁବର୍ଣ୍ଣରେଖା, ଅପସନ୍ ଡିରେ ଅଛି ବଂଶଧାରା। ତ ଏଠି ସଠିକ୍ ଆନ୍ସର୍ଟି ହେଉଛି, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ସି ହେଉଛି ଏଠି ସଠିକ୍ ଆନ୍ସର୍। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ଆମର ଏଇଟା କ'ଣ? ସୁବର୍ଣ୍ଣରେଖା। ତ ନର୍ଥ ଇଷ୍ଟରେ ଆମର ଯେଉଁ ଅଛି ସୁବର୍ଣ୍ଣରେଖା କୂଳରେ ଆମର କ'ଣ coastal plains of Odisha stretches on the eastern coast of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, The so called rice bowl of Odisha is very broad in the region of. ଆମର କେଉଁ ରିଜିଅନ୍ଟାରେ ବେଶୀ ଆମକୁ ରାଇସ୍ ବାଉଲ୍ କେଉଁଠି କୁହାହେଉଛି, କେଉଁ ରିଜିଅନ୍ଟାକୁ ବେଶୀ ଏଠି ଧାନ ଚାଷ କରାହେଉଛି? Option A north, option B ହେଉଛି ସେଣ୍ଟ୍ରାଲ, ଅପସନ୍ ସି ହେଉଛି ୱେଷ୍ଟ, ଅପସନ୍ ଡି ହେଉଛି ସାଉଥ୍। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସାଉଥରେ ଆମର ସବୁଠୁ ଅଧିକ ଧାନ ଫସଲ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କହିଲା how many rivers have made the coastal plains so fertile, bringing silts from their catchment basins? ଆଉ ଥରେ କ୍ୱେଶ୍ଚିନ୍ ମୁଁ କହିଦେଉଛି, ଶୁଣି ରଖନ୍ତୁ, ମନେ ରଖନ୍ତୁ ଏ କ୍ୱେଶ୍ଚିନ୍ଟିକୁ। How many rivers have made the coastal plains so fertile, bringing silts from their catchment basins? Option A 5, option B 6, option C 7, option D ହେଉଛି 8। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ତ ଛଅଟି ନଦୀ କହିଲା, six rivers have made the coastal plains so fertile, bringing silts from their catchment basins. Next question ଦେଖିବା। Which area of Odisha is called the hexa deltaic region or the gift of six river? କେଉଁ ଏରିଆଟାକୁ ଆମେ କହୁଛେ hexa deltaic region or gift of six region? Option A ହେଉଛି କୋଷ୍ଟାଲ ପ୍ଲେନ୍ସ, ଅପସନ୍ ବି ହେଉଛି middle mountainous and highlands region, option C ହେଉଛି ସେଣ୍ଟ୍ରାଲ ପ୍ଲାଟ୍ୟୁସ୍, ଅପସନ୍ ଡି ହେଉଛି ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଆମର କୋଷ୍ଟାଲ ପ୍ଲେନ୍ କୁହାଯାଉଛି hexa deltaic region or the gift of six rivers. Next question ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the middle coastal plains comprise the compound of delta of the mid. ଆମ ଯେଉଁ ମିଡିଲ୍ କୋଷ୍ଟାଲଟା ଯେଉଁ ପ୍ଲେନ୍ସଟା ଅଛି, ତ ସେ କେଉଁ କାହାକୁ କେଉଁ କେଉଁ ତାର କମ୍ପାଉଣ୍ଡ ଡେଲ୍ଟା ଅଫ୍ କାହାର କାହାର? ଅପସନ୍ ଏ ହେଉଛି ବୈତରଣୀ, ଅପସନ୍ ବି ହେଉଛି, ଅପସନ୍ ଏ ରେ ହେଉଛି ବୈତରଣୀ ବ୍ରାହ୍ମଣୀ, ଅପସନ୍ ଏ ରେ ଅଛି ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ମହାନଦୀ ରିଭର୍ସ, ଅପସନ୍ ବି ଅଛି ସୁବର୍ଣ୍ଣରେଖା ଆଣ୍ଡ the Budhabalanga rivers, option C ରେ ଅଛି ଋଷିକୁଲ୍ୟା ଆଣ୍ଡ ମହାନଦୀ ରିଭର୍ସ, ଅପସନ୍ ଡି ରେ ଅଛି none of the above. Option D ରେ ଅଛି ନନ୍ ଅଫ୍ the above. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। ଯେଉଁ ଆମର ଯେଉଁ ମିଡିଲ୍ କୋଷ୍ଟାଲ ପ୍ଲେନ୍ସଟା କମ୍ପାରିଜ କରାହେଇଛି କେଉଁ କେଉଁ ଡେଲ୍ଟାକୁ ନେଇକି? ଆମର ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀକୁ ନେଇକି ହେଇଛି ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ? କହିଲା, which zone of the Rushikulya plains is known as the Little Sundarban? Little Sundarban ଏଇଟା କେଉଁଠି କୁହାଯାଉଛି? Which zone of ଋଷିକୁଲ୍ୟାର କେଉଁ ଜୋନ୍ଟାକୁ କୁହାଯାଉଛି ଲିଟିଲ୍ ସୁନ୍ଦରବନ? ଲିଟିଲ୍ ସୁନ୍ଦରବନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟି, ଆପଣମାନେ ଦେଖିବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଲିଟିଲ୍ ସୁନ୍ଦରବନ ଋଷିକୁଲ୍ୟାର କେଉଁ ଜୋନ୍ କୁହାଯାଉଛି? Option A arable tract, option B sub montane tract, option C salt tract, option D none of the above. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସଲ୍ଟ ଟ୍ରାକ୍ଟାକୁ କ'ଣ କୁହାଯାଉଛି? ଋଷିକୁଲ୍ୟାର ସଲ୍ଟ ଟ୍ରାକ୍ ଜୋନ୍ଟାକୁ କ'ଣ କୁହାଯାଉଛି? ଲିଟିଲ୍ ସୁନ୍ଦରବନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। How many central plateaus are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁସ୍ ଅଛି? ଅପସନ୍ ଏ ରେ ଅଛି 2, ଅପସନ୍ ବି ରେ 3, ଅପସନ୍ ସି ରେ 4, ଅପସନ୍ ଡି ରେ 5। ଅପସନ୍ ଡି ରେ ଅଛି 5। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ଓଡ଼ିଶାରେ କେତୋଟି ଆମର? ଦୁଇଟି central plateaus are there in Odisha. Next question ଦେଖିବା। The Aska rolling upland lies on the Aska rolling upland lies on the Aska rolling upland lies on the option A Upper Rushikulya basins, option B Subarnarekha basins, option C ହେଉଛି Upper Brahmani basins, option D ହେଉଛି ବୈତରଣୀ ବେସିନ୍। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। ଏଇଟା ଆମର the Aska rolling upland lies on the Upper Rushikulya basin. Next question ଦେଖି।
ନେକ୍ସଟ କ୍ୱେଶ୍ଚିନ୍ କହିଲା, the upland of Odisha have been divided into. Odisha upland କେତେ ଭାଗ ଡିଭାଇଡେଡ଼ କରାହେଇଛି? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7, option D ହେଉଛି 8। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। ସାତଟି ଅପଲ୍ୟାଣ୍ଡକୁ ସାତଟି ବା ସାତ ଭାଗରେ ବିଭକ୍ତ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the highest mountain peak of Odisha. ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ପରୀକ୍ଷାରେ, ପ୍ରତି ପରୀକ୍ଷାରେ ଏଇଟା ଆସୁଛି। ତ highest mountain peak of Odisha, option A Deomali, option B ହେଉଛି ଧଉଳିଗିରି, ଅପସନ୍ ସି ହେଉଛି ନିୟମଗିରି, ଅପସନ୍ ଡି ହେଉଛି ନନ୍ ଅଫ୍ the above. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହେଉଛି ଏଠି ସଠିକ୍ ଆନ୍ସର। ଏଟା ଦେଓମାଳି ହିଲ୍ସ ଆମର highest mountain peak of Odisha. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? Consider of the following statements about Odisha. ଓଡ଼ିଶାର କିଛିଟା ଷ୍ଟେଟମେଣ୍ଟ ଦେଖି ଦେଇଛି, ତ ସେଟା କେଉଁଠୁ ଠିକ୍, କେଉଁଠି ଭୁଲ ଆମେ ଦେଖିବା। କ'ଣ ଦେଇଛି ଷ୍ଟେଟମେଣ୍ଟ ଦେଇଛି? ଦ ଫାଷ୍ଟ ଦେଇଛି, it is the ninth largest state by area, option A. Option ବିରେ ଅଛି, it is the 11th largest state by population. It is the 11th state by population. ଏଠି ତ ଆମେ ଜାଣିଛେ ତ ଓଡ଼ିଶା ହେଉଛି ninth largest state by Odisha. ଆମେ ପୂର୍ବରୁ କ୍ୱେଶ୍ଚିନ୍ ଡିସ୍କସନ୍ କରି, ତ ଏଇଟା ଠିକ୍ ଅଛି। ଆଉ it is the 11th, ଏଇଟା ହେଉଛି କ'ଣ ନାଇନ୍ଥ, ଆଉ ଏଇଟା 11th largest state by ଏଇଟା ପପୁଲେସନ୍। ଏରିଆ ୱାଇଜ୍ରେ 9 ନମ୍ବର ଆଉ ପପୁଲେସନ୍ ୱାଇଜ୍ରେ ହେଉଛି 11 ନମ୍ବର। ତ ଅପସନ୍ ସି ହେଉଛି ଏହାର right answer. Both I and second are true. ତାପରେ ନେକ୍ସଟ ଦେଖିବା, which state bounds Odisha on the west? ପଶ୍ଚିମ ଦିଗରେ ଓଡ଼ିଶା କେଉଁ କେଉଁ ଷ୍ଟେଟ୍ ଲାଗିଛି? Option A Maharashtra, option B Madhya Pradesh, option C Andhra Pradesh, option D ହେଉଛି କର୍ଣ୍ଣାଟକ। ଦେଖନ୍ତୁ, ମହାରାଷ୍ଟ୍ର ତ ଲାଗିନି, ଆନ୍ଧ୍ର ତ ଆମର ସାଉଥରେ ରହିଲା, କର୍ଣ୍ଣାଟକ ତ କୌଣସି ଚାନ୍ସ ନାହିଁ ଓଡ଼ିଶା ସାଙ୍ଗେ ଲାଗିବାର। ତ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ ଲାଗିଛି ଓଡ଼ିଶା। ମଧ୍ୟପ୍ରଦେଶଟା ଛତିଶଗଡ଼ ସେଠୁ ଅଲଗା ହେଇଛି ମଧ୍ୟପ୍ରଦେଶଠୁ, ତ ସେଇଟା ସେଠି ଲାଗିଛି। ତ ଆମର ଜାଣିବା ୱେଷ୍ଟରେ ଯଦି ମଧ୍ୟପ୍ରଦେଶ ଅଛି ଅପସନ୍ରେ ତ ମଧ୍ୟପ୍ରଦେଶ ମାରିବେ, ଯଦି ଛତିଶଗଡ଼ ଅଛି ଛତିଶଗଡ଼ ବି ମାରିଲେ ଚଳିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which area bears evidence of past of backwash? Past backwash, evidence of past backwash. Option A northern coastal plains, option B the middle coastal plains, option C the south coastal plains, option D ହେଉଛି ଋଷିକୁଲ୍ୟା ପ୍ଲେନ୍ସ। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ତ ଆମର ଯେଉଁ ପାଷ୍ଟ ବ୍ୟାକ୍ ୱାଶ୍ ଯେଉଁ ତାର ଏଭିଡେନ୍ସଟା କେଉଁଠାରୁ ମିଳୁଛି? ଅପସନ୍ ଏ ବି ହେଉଛି ସଠିକ୍, the north the middle coastal ପ୍ଲେନ୍ରେ ଆମର ଏଭିଡେନ୍ସ ଅଫ୍ ପାଷ୍ଟ ବ୍ୟାକ୍ ୱାଶ୍ରେ ଆର ଏଭିଡେନ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, consider the following about two broad plateaus in Odisha. Option ଏରେ ଅଛି, ଆଇରେ ଅଛି କ'ଣ? The Panposh Keonjhar Pallahara plateau comprise the upper Baitarani catchment basin. Option ଟୁରେ ଅଛି the Nabarangpur Jeypore plateau comprise the Sabari basin. ଦୁଇଟାକ option ଅଛି। ଅପସନ୍ ଏରେ ଅଛି କ'ଣ? The Panposh Keonjhar Pallahara plateau comprise the upper Baitarani catchment basin. ଏଇଟା ଠିକ୍ ନା ଭୁଲ? ଅପସନ୍ ବିରେ ଅଛି, ଅପସନ୍ ସେକେଣ୍ଡ ଆଇରେ ଅଛି the Nabarangpur Jeypore plateau comprise the Sabari basin. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ତ ଏଠି ଦୁଇଟି ଯାକ ଠିକ୍, ଅପସନ୍ I and second ଏଠି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, the which of the following district does not belong to the south division of Odisha? କେଉଁଟି ଏଥିରୁ ସାଉଥ ଡିଭିଜନ ନୁହେଁ? ଅପସନ୍ ଏ ହେଉଛି ଅନୁଗୁଳ, ଅପସନ୍ ବି ହେଉଛି ବୌଦ୍ଧ, ଅପସନ୍ ସି ହେଉଛି ଗଜପତି, ଅପସନ୍ ଡି ହେଉଛି କୋରାପୁଟ। ତ ସାଉଥ ଡିଭିଜନ ଏଥିରୁ କେଉଁଟି ନୁହେଁ? ସାଉଥ ଡିଭିଜନ ଏଠି କେଉଁଟି ନୁହେଁ? ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର, ଗଜପତି। ଯେଉଁ ସାଉଥ ଡିଭିଜନରେ ଅନୁଗୁଳ ଡିଷ୍ଟ୍ରିକ୍ଟ ଆସୁନାହିଁ, ସାଉଥ ଡିଷ୍ଟ୍ରିକ୍ଟରେ ଅନୁଗୁଳ ଆସୁନାହିଁ। ତ ସାଉଥରେ କିଏ କିଏ ଆସୁଛି ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଲେଖିପାରିବେ। ଯେଉଁମାନଙ୍କ ପାଖରେ ସମୟ ନାହିଁ ପଢ଼ାପଢ଼ି କରିବା ପାଇଁ, ଆପଣ ଲେଖିଦିଅନ୍ତୁ ମୁଁ ଯେଉଁଟା କହୁଛି। ଦେଖ, ସାଉଥ ଡିଭିଜନ ଆମର ଆଉଛି ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଫୁଲବାଣୀ, ରାୟଗଡ଼ା। ଆଉ ଥରେ କହିଦେଉଛି, ଦେଖିଦିଅନ୍ତୁ। ସାଉଥ ଡିଭିଜନ ରହିଲା ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଫୁଲବାଣୀ, ରାୟଗଡ଼ା। ତ ସାଉଥ ଡିଭିଜନରେ ଅନୁଗୁଳ ଆସୁ ନାହିଁ। ଅନୁଗୁଳ ଆମର ଆସୁଛି କେଉଁଥିରେ? ନର୍ଥ ଡିଭିଜନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The river which from the hexadeltaic region of the coastal plains of Odisha are Subarnarekha, Budhabalanga, Baitarani, Brahmani, Rushikulya and ଆଉ କେଉଁଟା ରହିଲା ଏଠି? ଆଉ ହଜାର ସଠିକ୍ ଅପସନ୍ ଏରେ ଅଛି ଚିଲିକା, ଅପସନ୍ ବିରେ ଅଛି ଖୋର୍ଦ୍ଧା, ଅପସନ୍ ସିରେ ଅଛି ଫୁଲବାଣୀ, ଅପସନ୍ ଡିରେ ଅଛି ମହାନଦୀ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ଯେଉଁ ଆମର ରହିଲା, ଆମର କ'ଣ ରହିଲା ଆମର ଏଇଟା ହେକ୍ସା ଡେଲ୍ଟାଇକ୍ ରିଜିଅନ୍, ଯେଉଁଟାକୁ ଆମର କ'ଣ କୁହାଯାଏ? Gift of six river. ତ ସିକ୍ସ ରିଭର ଭିତରେ ଏଠି ଦେଇଛି କ'ଣ? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ଆଉ ରହିଲା କ'ଣ ଗୋଟେ ଡି, ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କହିଲା the sub montane tract to the west is the termed as the zone of. The sub montane tract to the west is termed as zone of option A, vegetation, option B, revelation, option C, transition, option D ହେଉଛି ଇଲୁଜନ୍। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍, ଟ୍ରାନଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା ମ୍ୟାଚ୍ the following. କହିଲା ଅପସନ୍ ଏରେ ଅଛି ଜୋନ୍ ଅଫ୍ ଟ୍ରାନଜିସନ୍, ଅପସନ୍ ବିରେ ଅଛି ଲିଟିଲ୍ ସୁନ୍ଦରବନ୍ସ, ଅପସନ୍ ସିରେ ଅଛି ରାଇସ୍ ବାଉଲ୍, ଅପସନ୍ ଡିରେ ଅଛି ଫ୍ଲଡ୍ ପ୍ଲେନ୍ସ। ଅପସନ୍ ସେକେଣ୍ଡରେ ଅଛି କ'ଣ? ଏକରେ ଅଛି source of hydro electric project, option 2ରେ ଅଛି କୋଷ୍ଟାଲ ପ୍ଲେନ୍ସ, ଅପସନ୍ ତିନିରେ ଅଛି sub montane tract of the Rushikulya plains, option 4 ଅଛି salt tract along the coast. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସିରେ ଅଛି ଯେଉଁଠି ଆମର ତ 1କୁ 3 ଆମର ହେବ। ତ ଦ ଜୋନ୍ ଅଫ୍ ଟ୍ରାନଜିସନ୍ କ'ଣ ହେବ? ଜୋନ୍ ଅଫ୍ ଟ୍ରାନଜିସନ୍ କ'ଣ ହେବ ଆମର? ତିନି ଆସିଲା sub montane tract of the Rushikulya basin. Little Sundarban କ'ଣ ହେବ? ଚାରି ଆମର ହେବ Little Sundarban, salt tract along the coast. Rice bowl ଆମର କେଉଁଟା ହେବ? ଅପସନ୍ ସି ହେବ ଦୁଇ। କୋଷ୍ଟାଲ ପ୍ଲେନ୍କୁ କ'ଣ କୁହାଯାଏ? ରାଇସ୍ ବାଉଲ୍ସ ବା ରାଇସ୍ ବାଉଲ୍। ଫ୍ଲଡ୍ ପ୍ଲେନ୍ସ କେଉଁଟା ହେବ ଆମର? ଏକ, the source of hydro electric project, food plains, sorry, flood plains, flood plains, source of hydro electrical projects. Next question ଦେଖିବା। ଏଥିରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is are true? ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିଏ ଦେଇଛି, ଏଥିରୁ କେଉଁଟି ଠିକ୍ ଏବଂ କେଉଁଟି ଭୁଲ? ଅପସନ୍ ଏ ଦେଇଛି କ'ଣ? The middle mountainous region cover about the three fourth of the entire state of Odisha. ଦୁଇରେ ଅଛି the coast line of Odisha is about 230 kilometers. Option B ଥାର୍ଡ଼ରେ ଅଛି Odisha is not a tourist destination anymore. ତ ଏଠି ସଠିକ୍ ଆନ୍ସର୍ଟି ହେଉଛି option B, only one is right. କ'ଣ? The middle mountainous region covers about three fourth of the entire state of Odisha. Next question ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା the two broad plateau in Odisha are. Two broad plateau of Odisha are କେଉଁଟା? ଅପସନ୍ ଏକରେ ଅଛି ପାନପୋଷ କେଉଁଝର, ଅପସନ୍ ଦୁଇରେ ଅଛି ନବରଙ୍ଗପୁର ଜୟପୁର, ଅପସନ୍ ତିନିରେ ଅଛି ବଲାଙ୍ଗୀର ବରଗଡ଼, ଅପସନ୍ ସି ଅପସନ୍ ଚାରି ଅଛି ସାବରୀ ଆଉ ମାଛକୁଣ୍ଡ, ସାବରୀ ଆଉ ମାଛକୁଣ୍ଡ। ଏଠି ସଠିକ୍ ଆନ୍ସର୍ଟି ହେଉଛି option D, I and both I, I and both I. ଏଠି ସଠିକ୍ ଆନ୍ସର୍ କ'ଣ? ଦ ପାନପୋଷ କେଉଁଝର ଏବଂ ନବରଙ୍ଗପୁର ଜୟପୁର, ଏଇ ଦୁଇଟି ପ୍ଲାଟ୍ୟୁ କ'ଣ ହେଉଛି ଆମର two broad plateau of Odisha. ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା ଗୋଟେ ଆଜର୍ସନ୍ ଦେଇଛି କ'ଣ? The flood plains of Odisha consist of rivers which form the life blood of the entire state. Reason ତାର କ'ଣ ଦେଇଛି? These river are mainly for the consumption of the local people and for their domestic needs. Option ଏରେ ଦେଇଛି କ'ଣ କୋଟ୍ସରେ? Option A, both A and R are correct and R is the correct explanation of A. Option B ହେଉଛି both A and R are correct but R is not the correct explanation of A. Option ସିରେ ଅଛି A is true but R is false. Option ଡିରେ ଅଛି A is true false and B but R is true. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଏଠି ସଠିକ୍ ଆନ୍ସର୍ଟି ହେଉଛି option B. Both A and R ହେଉଛି correct but R is not the correct explanation of A. Next question ଦେଖିବା। Which region among the relief of Odisha is marked by a number of watershed? Option A, coastal plain, option B, rolling uplands, option C, middle mountainous and the highlands, option D ହେଉଛି ମେଜର ଫ୍ଲଡ୍ସ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ହେଉଛି ଏହାର ସଠିକ୍ answer, the middle mountainous and the highlands. Next question ଦେଖିବା। Keonjhar rolling upland is a part of the basin. Option A Baitarani, option B Subarnarekha, option C ହେଉଛି ଋଷିକୁଲ୍ୟା, ଅପସନ୍ ଡି ହେଉଛି ସାବରୀ ମଚକୁଣ୍ଡ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍, ବୈତରଣୀ। ତାର ଯେଉଁ ପାଷ୍ଟ ବେସିନ୍ଟା କ'ଣ? କେଉଁଝର ରୋଲିଂ ଅପଲ୍ୟାଣ୍ଡର ପାଷ୍ଟ ବେସିନ୍ ହେଉଛି ବୈତରଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା, consider the following statement. Consider the following statement. Option ଆଇରେ ଅଛି the rivers of Odisha have deep valleys. Option ଦୁଇରେ ଅଛି the city of Odisha is bounded by Bay of Bengal of the south. The coast line of Odisha is about 450 kilometer. Option third ଏଇଟା ତ ଠିକ୍ ଅଛି। ଅପସନ୍ ଥାର୍ଡ଼ ଏଇଟା ଠିକ୍ ଅଛି। ଅପସନ୍ ସେକେଣ୍ଡ ଏଇଟା ଠିକ୍ ଅଛି। ତ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା the district of Odisha are divided how many division? ଗୋଟେ ଫାଷ୍ଟ କହିଦେଇଛି ତିନୋଟି ଡିଭିଜନ। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଆକୁ ତିନୋଟି ଡିଭିଜନରେ କ'ଣ କରାହେଇଛି? ଭାଗ କରାଯାଇଛି। ତିନୋଟି ଡିଭିଜନରେ ଆକୁ ଭାଗ କରାଯାଇଛି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନର୍ଥ, ସାଉଥ ଆଉ ସେଣ୍ଟ୍ରାଲ ଡିଭିଜନ। ତ ସେଣ୍ଟ୍ରାଲ ଡିଭିଜନ ଆମର ହେଉଛି କିଏ? ମୁଁ କହିଦେଉଛି ଏଇଟା ସେଣ୍ଟ୍ରାଲ। ମୁଁ ନର୍ଥ କହିଦେଇଛି ଭିଡ଼ିଓ ମଝିରେ, ସାଉଥ ବି ଭିଡ଼ିଓ ମଧ୍ୟରେ କହିଦେଇଛି, ନର୍ଥଟା କହିଦେଉଛି। ନର୍ଥ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ଇଏ ଯାଉଛନ୍ତି ଆମର ସେଣ୍ଟ୍ରାଲ ଜୋନ୍ରେ। ଆଉ ଥରେ କହିଦେଉଛି, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ଇଏ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର ଫିଜିଓଗ୍ରାଫିକ୍ ପ୍ରୋଫାଇଲ୍ ଅଫ୍ ଓଡ଼ିଶାର MCQ ସହିତ ଆମର ଡିସ୍କସନ୍ କଲେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।